ବାନ୍ଧିବ ବୋଲି ମତେ ଦେଇଛ। ଶସ୍ତା ରାକ୍ଷୀ ନେଇକି ଆଇଛି ରେ। କାନ୍ଦୁଛି ରେ ସୁନା ତୁ? ହେଁ ରେ ରେ, କାନ୍ଦୁ ନା ହେଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଜାଣିଥିବେ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଇଛ, ତ ଏମିତି ଭଲ ପାଇବା ଆମ ପରିବାର ପ୍ରତି ରଖନ୍ତୁ। ତ ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବୁ କି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କାକେ, ସକାଳ ସକାଳ ପିଠା ହେଲାଣି ନା? ବାহ, ରାତି ପାଇଦିନେ କାକି ଆମର ପିଠା ରେଡି କରିସାରିଲେଣି। ଏ ଢାଙ୍କୁଣି ପକଉଛି କଣ କାକି? ଏଁ, କିଏ ଦେଖିଲେ ବୋଲି ଢାଙ୍କୁଣି ପକଉଛି ନା କିସ? ଏ ମା, ଦେଖ ଦେଖିବୁ ଚାଲିଆ, କାକି ଢାଙ୍କୁଣି ପକଉଛନ୍ତି। ହଲୋ, ବାସ୍ନା ଶୁଙ୍ଘି ମୁଁ ଜାଣିଲି କାକି ସକାଳୁ ସକାଳୁ ବାସ୍ନା ଆଇଲାଣି ପୁରା। ଦେଖେ, ଏ କାକି ସବୁ ଢାଙ୍କୁଣି ଫାଙ୍କୁଣି ପକଉଛନ୍ତି, କହୁଛି କିଏ ଦେଖିନେବେ। କାକି ଗୁଲୁଗୁଲା କରୁଛନ୍ତି ନା ନା କିସ? ନା କାକି ସକାଳୁ ସକାଳୁ ନଳ, ତା ସହିତ ଗୁଲୁଗୁଲା, ବିରିବରା, ପିଆଜ କାଇଁ ଆଉ କାଇଁ? ତୁ ଦାନ୍ତ ଘଷିଲୁଣି ନା ଖାଇଲୁଣି ବେ? ହେଁ, ମାନେ କାକି ରାତି ପାଇଦେନେ ଆଜି ସକାଳୁ ସକାଳୁ ପିଠା ପ୍ରସ୍ତୁତ ହେଇସାରିଲାଣି। କାକି, ଏଇଟା କି ପିଠା? ତାଳ ପିଠା ନା?
ତାଳର ସୁଜି ଦିଆ ହେଇଛି।
ହଁ, ଏଇନା କାକି ସକାଳୁ ସକାଳୁ ଗୋଟେ ପିଠା ରେଡି କରିସାରିଲେଣି। ଆଉ କିସ, ମାଙ୍କଡ଼ ତ ଖାଲି ଚୁଭଉଛି ଆଉ।
ସେ ଖାଇ ରଖିଦେଲେ ନା, ମାନେ କରିଦିଅନ୍ତି ନା ଖାଇବେ।
ହଁ, ତୁ ତ ଏଠି ଗୋଟେ ବାହାରିବ କଢ଼ାରୁ, ତୁ ଗୋଟେ ଏଠି ଖାଇବୁ। ଏଁ ବା, ଡୁବୁଳି କାଇଁ? ଡୁବୁଳି ଖାଇଲାନି ନା?
ସେ ଫୁଲ ତୋଳୁଛି।
ହଁ, ଆଉ ଡୁବୁଳି ତ ଚିନ୍ତା କେମିତି ପୂଜା ସାରିବ। ଏ କକା ଗୋଟେ ଖାଇଦେଇଦିଅ। କକା ଏଠି ବସି ବସି ମନ ଦୁଃଖ କରି ପକେଇଲେଣି। ହେଁ, ଭୋକ ହେଲାଣି ନା? ଯାଉନ ଖାଇଦବ।
8ଟା ହେଲାଣି ଆଉ।
ଓହୋ, ସେ ତ ଭୋକ ହେଲାଣି। ଡୁବୁଳି ଲାଗିଯାଇଛି ଫୁଲ ତୋଳିବାରେ। ଆଜି ଫୁଲ ଚୋର ପଶିନି କିଲୋ ବାଡ଼ି ଭିତରକୁ ଡୁବୁଳି? ଓ କାକି ସେଇଥିପାଇଁ ଜାଲ ଘେରେଇ ଦେଇଛନ୍ତି, କହିଲା କେହି ଫୁଲ ଚୋର ପଶି ପାରିବେନି। ତୁ ଗାଧେଇଲୁଣି ନା ଲୋ ଡୁବୁଳି? ଗାଧେଇ ସାରିଲୁଣି? କାଇଁ ଲୋ, ଦେଖା ତୋର କେଣେ ଆଡ଼ୁ କହୁଛି ଗାଧେଇ ସାରିଲୁଣି। ତୁ କାଲି ପୁରା ଏଇ ଡ୍ରେସଟା ପିନ୍ଧିଥିଲୁ ଲୋ। ତୁ ଡୁବୁଳି କାଲି ହଗିକି ଫାଞ୍ଚେଇଥିଲା ଲୋ? ଫାଞ୍ଚେଇଥିଲା, ନାଗିଛି। ଏ ହେ ଡୁବୁଳି, ହେଠି ନାଗିଛି କାଲ? ଏ ବୁଲି ପଡ଼ି ଦେଖୁନୁ। ଏ ହେ, ଦେଖ ଦେଖ। କିଛି ନାଗିନି। ଗୋଟେ ଫୁଲ ଗଛରେ ଦି ଦିଟା କଲରର ଫୁଲ ନା କ'ଣ? ଦେଖ, ସେଠି ଲାଲିଆ ଫୁଲ ହେଇଛି, ଏଠି ଏଣେ ଧଳା ଫୁଲ ହେଇଛି। ଗୋଟେ ଗଛ ନା ଦିଟା ଗଛ? ଗୋଟେ ଗଛ। ଗୋଟେ ଗଛ ତ ଏଟା। ଗୋଟେ ଗଛ ଲାଲିଆ ଫୁଲ ହେଇଛି, ଏଣେ ଧଳା ଫୁଲ ହେଇଛି।
ସବୁ ରଙ୍ଗ ହେଇଛି ସେଥିରେ।
ହଁ।
ଆଉ ଗୋଟେ ଗୋଟେ ଚାରିଟା ଲେଖା ଆସିବ ତା ପାଞ୍ଚଟା ପାଞ୍ଚ ମନ୍ଦାର।
ହଁ। ହଁ।
ଚାରିଟା ଆସିବ ଏ ଘିଅ କଲର, ଆଉ ଗୋଟେ ନାଲିଆ କଲର ଆସିବ।
ହଁ।
ସେ ସେଦିନ ଫୁଟିଥିଲା ଫୁଲଟା।
ବାহ।
ଆଜି
ଗୋଟେ ଗଛ ଦି ଦିଟା ଫୁଲ ହେଲାଣି, ଆଉ କିସ ଆଗେ ଦରକାର ହିଁ ନାହିଁ।
ବିଭିନ୍ନ ପ୍ରକାର ଫୁଲ ଫୁଟୁଛି ତା ଦେହରେ।
ସେଟା ମା ତାରିଣୀ ବସିଯାଇଛନ୍ତି ଆସି। ରାତି ପାଇଲା ବେଳକୁ ମା କାମ ଲଗେଇ ଦଉଛି ବାବାଙ୍କୁ। ଆକ୍ଚୁଆଲି ଆମ ମ୍ୟାକ୍ସ ପହଁରାକୁ ପୁରା କାମୁଡ଼ିକି ପୁରା ଭାଙ୍ଗି ଦେଇଛି, ତ ସେଥିପାଇଁ ମା ଭଲସେ ଖରିକି ପାରୁଥିଲାନି ଦାଣ୍ଡକୁ, ତ ବାବାଙ୍କୁ ଲଗେଇ ଲଗେଇ ଲାଷ୍ଟରେ ଆଜି କାମ କରିଦେଲା। ନହେଲେ ମୋଟେ ବାବା କରୁଥିଲେନି, ଏ ରହ କରିବା, ଏ କରିବା। ଯେରକ ମା କହିଲା ତମେ ଖାଇବା ପିଇବା ସବୁ ବନ୍ଦ କରିଦେ, ବାବା ଲାଷ୍ଟ ଡରିକି ଲାଷ୍ଟରେ କରି ପକେଇଲେ। ତ ଆକ୍ଚୁଆଲି ବାବା ଶିଖିଛନ୍ତି ପହଁରା ବନ୍ଧା, ଝାଡ଼ୁ ବନ୍ଧା ସବୁ ଶିଖିଛନ୍ତି ବାବା। ଦେଖ କିଭଳିଆ ଭାବରେ ତାକୁ ପହଁରା ରେଡ଼ି କରୁଛନ୍ତି। ଆଉ ଜଣେ ବଇଛି ଦେଖ ଭାଙ୍ଗିବା ପାଇଁ।
ଭାଙ୍ଗିବାର।
ହଁ, ସେ ଖାଲି ଭାଙ୍ଗିବ।
ମାଛି ଖେଳୁଛି, ମାଛି ଘୁରୁଛି।
ଖାଲି ମାଛି ମାରିବ, ପାକୁ ପାକୁ କରି ଧରିବ। ହେଇଗଲା। ବାବା ଦେଖ ବାନ୍ଧୁଛନ୍ତି ଦେଖ। ବାବା ଆଗରୁ ଠିକ ବୋତଲ ପୁରେଇ ବାହାର କର। ଏଟା ତ ବୋତଲ ଧର, ବୋତଲ ଧର।
ଅଲଗା ଷ୍ଟାଇଲ।
ହଁ।
ଆଉ ଗୋଟେ ବନା ଦବ।
ଆରୁ ଗୋଟେ।
ଗୋଟେ ଘର ଖାଅ, ଗୋଟେ ବାଇରେ ଘର ଖାଅ।
ମାଲୁ, ଗୋଟେ ଘର ଖରା, ଗୋଟେ ବାହାର।
ମୁଁ ତ ପଢିଦେମି।
ପଡ଼ିଗଲା।
ଆଜି ସକାଳୁ ପୁରା ତାଙ୍କର କିଛି ଗୋଟେ ତା ମନ ଆଜି ବହୁତ ଖୁସି ଅଛି, ସକାଳୁ ପୁରା ନାଚୁଛନ୍ତି।
ସେଟା ଗୋଟେ ଖୁସି ଆଉ।
ମୋ ମନ ଭିତରେ କି ଆନନ୍ଦ ଅଛି ମୁଁ ଜାଣିଛି।
ସେଇ କଥା ସମସ୍ତଙ୍କୁ ସେୟାର କର, ନିଜେ
ସମସ୍ତେ ଯେତେବେଳେ ସମୟ ଆସିବ ବମ୍ ଫୁଟିବ।
ବମ୍ ଫୁଟିବ।
ନଚାଅ ନା, ତମେ ଏକା ନାଚ।
ବମ୍।
କିଛି ଆକ୍ଟିଂ କରୁଛେ।
Atom bomb, atom bomb, atom bomb, atom bomb.
ନା ନା, ମୁଁ କିଛି କରିବିନି।
ହେଲୋ ମା, ତୁ କା
ମୁଁ କୃଷ୍ଣ ସାଜିକି ଆଜି କ୍ଷୀର ଖାଇ।
ଡାଇରେକ୍ଟ ମୁହଁ ପକେଇଦେଲା ପରେ ପନା ଉପରେ।
2 କିଲୋ କ୍ଷୀର ଖାଇ।
ଉଠ ଲାଗି ଦେଖ।
ଦୁଇ କେମିତି ପିଇ ଦେଇଛି ନାଇଁ ସେ?
ସେ ଯେ ମଜା, ଗରମ କ୍ଷୀର ଯେ ମଜା।
ସେ ପିଇ ଦଉଛି।
ଓ ଦାନ୍ତ
ନାଇଁ।
ସେଇଟା ଏସିଡ୍ ହଉଛି ଆଉ।
ଗରମ କ୍ଷୀର।
ଦେଖୁନ, ତଳେ ଉପରେ ସବୁଆଡେ କ୍ଷୀର ନାହିଁ।
ମୁଁ ଖାଏ ବୋଲି।
ଯଦି ଛିଟିକି ଥାନ୍ତା ତାହେଲେ ମୁହଁରେ ଆଉ କୋଉଠି ପଡିଥାନ୍ତା।
ହଁ, ଏ ପୁଛିଦେଲା।
ଛାନିଆ ମାନିଆରେ କହିଲା କି କାଳେ ଦେଖ।
ଦେଖିଦବ, ପିଇଦିଏ।
ହେଲା ଆଉ।
ହଁ।
ମୁଁ ଆଉ କଷ୍ଟ କରୁଛି, ଖାଆନ୍ତିନି।
ସେଇଟା ସତ ମାନୁନ।
ହଁ।
ସତ ମାନୁ।
ମୁଁ କଷ୍ଟ କରୁଛି, ଖାଆନ୍ତିନି।
ଏ ଦେଖ ଦେଖ ଦେଖ, ଖାଇଗଲା।
ବେଶୀ କଷ୍ଟ କରୁଛି, କ୍ଷୀର ଦୁହୁଛି।
ତୁ ଦେହ ଘାଟି କିସ କଲାଣି?
ଖାଇବାର।
ଛୁଆମାନେ ଖାଆନ୍ତାନି ନା।
ଖାଲି ଭାଙ୍ଗିବ, ଖାଲି ଭାଙ୍ଗିବ। କହୁଛି ମୁଁ ସବୁ ଭାଙ୍ଗିଦେମି, ତମେ କିଛି ରଖନି, ମୁଁ ସବୁ ଭାଙ୍ଗିଦେମି, ସବୁ ଭାଙ୍ଗିଦେମି। ମୁଁ ଭାଙ୍ଗା ଛଡ଼େ, ଖାଲି ଭାଙ୍ଗିବ, ଖାଲି ଭାଙ୍ଗିବ। ଚୁନା କାନ୍ଦୁଛି ଆଜି। ସେ ତ ଘରେ ଯିବୁ ବୋଲି କାନ୍ଦିଲା ତୋର ଚୁନା। ହେଇଲୋ, ମୁଁ ଆଜିକି 5-6 ଦିନ ହେଲା ଆଇଛି ଝୁନା, ସେଇଟା ସେ କାନ୍ଦି ପକେଇଲାଣି ନା। ଝୁନା ଆକ୍ଚୁଆଲି ଏତେ ଦିନ ରୁହେ ନା ଘରୁ ଛାଡ଼ିକି, ସେଇଥିପାଇଁ କାନ୍ଦୁଛି ଝୁନା। ଝୁନା, ତୁ କ୍ଷୀର ଖାଇବୁ ନା ହେଲା ଘରକୁ ଗଲେ? ଏ ଝୁନା, ଝୁନା ଲୋ, ଦେଖ, ଆଜି ବୋଉ କଥା ମନେ ପଡୁଛି, ସେଥିପାଇଁ ଝୁନା କାନ୍ଦୁଛି। ଏବାର ରଡ଼ି କରୁଛି ବାବା। ହେଇ ହେଇ ଝୁନା, ତୁ ଇଏ ହେଇ ବାବା ଗ ଏ ସତରେ ଆଖିରୁ ପାଣି ବୋଇଲାଣି ତାର, ହାତ ଦେଇକି ବୋଇଲାଣି, ହେଇ ବୋଇଲାଣି ମୋ ରାଣ। ଏ ଦେଖ, ହେଇ କାନ୍ଦୁଛି ଝୁନା। ତୁ ଝୁନା କାନ୍ଦୁଛୁ ନା ଲୋ? ହେଇ ବେ, ତା ମନ ଗୋଟେ ହଉଛି ତା ବୋଉ ପ୍ରତି, କାନ୍ଦି ବାନ୍ଦି ପକେଇଲାଣି ଝୁନା। ତୁ କାନ୍ଦୁଛୁ ନା ଲୋ ଝୁନା? ଏଇ, ତୋତେ କି ସେଇଠି ମାରୁଛନ୍ତି ନା ତା କିସ ଲୋ ଝୁନା? ହାତ ଦେଇ ସବୁ ବହି ପଡୁଛି ଝୁନା। ହେଇ, ଏ କିସ ଝୁନା, ଏଠି ତୁ କିସ କରୁଛୁ କିସ? ଏଇ ଝୁନା, ଝୁନା ଲୋ, ଝୁନା, ଲକ୍ଷ୍ମୀ ଭାଇ, ଚାଲେ ଚାଲେ, କାନ୍ଦୁ ମୋର ଆଣ। ହଉ ଚାଲ ଚାଲ, ଯିବୁ ନା ଘରକୁ? ହଉ, ଶୁକ୍ରବାର ଦିନ ଚାଲ। ଦେ ଏ ବନ୍ଦ କରା, ଚାଲ। ତୁ ଏତେ ଯଦି ଉଦା କରିବୁ, ତୁ କାନ୍ଦିକି ପୁଣି ଆମ ଘର ବୁଡ଼େଇ ଦବୁ ଯେ। ତୁ କାନ୍ଦୁଛୁ ନା? ତୁ କାନ୍ଦୁଛୁ ନା ସୁନା ତୁ? ହେଁ ରେ ରେ, କାନ୍ଦୁଛୁ ନା ହେଲା? ତୋତେ ଭଲ ଲାଗୁନି ନା କିସ? ମନ ଗୁଡ଼ଉଛି ବୋଉ କଥା? ହେଁ, ବୋଉ କଥା ମନେ ଗୁଡ଼ଉଛି ନା ହେଲା? ତୁ କିସ ଦେଖିବୁ, କାନ୍ଦୁ ଦେଖ ତାର ଆସିକି। ତୁ ଦେଖ ଦେଖ, ତା କାନ୍ଦୁ ଦେଖ, ଖାଲି କାନ୍ଦୁ ଦେଖ ଖାଲି। ମୋର ଆଣ ଭିଡ଼ିଓ କରିଦେଇଛି କାନ୍ଦିଲା ବେଳେ। ଯାଇ ଦେଖ, କାନ୍ଦୁ ଦେଖ। ତ ଲକ୍ଷ୍ମୀ ଆମର ଦେଖିପାରିଲେ, ସକାଳ ସକାଳ ଲାଗିଯାଇଛି ଚଉରା ପୂଜାରେ। ମୋର ଆଣ, କେହି ବିଶ୍ୱାସ କରୁନାହାନ୍ତି ମୋ କଥା। ମୁଁ ସେଇଟା ଭିଡ଼ିଓ କରି ରଖିଯିବା। ପୁରା ବୁଡ଼େଇ ଦେଲାଣି ଘରକୁ ବା ପାଣି, ମାନେ ଆଣ୍ଠି ଆଣ୍ଠି ପାଣି କରିଦେଲାଣି କାନ୍ଦିକି।
ପଡ଼ିବନି ମା ଘର।
ଦୁଃଖ ତ ଭାଗ୍ୟର ଲେଖା।
ବୋଉ ଗୋଟେ ଭିଡ଼ିଓ କଲିଂ କରି ଦେଖେଇଦେ।
ବୋଉ ଭିଡ଼ିଓ।
କାନ୍ଦୁଛୁ ତୁ? ମା ମୋର କାନ୍ଦୁଛି, କାନ୍ଦ କାନ୍ଦଉଛି, ମା ମୋର କାନ୍ଦୁଛି, ଧନ ମୋର କାନ୍ଦୁଛି।
ସେ ଯେ ଗୁଗୁର ସୁଙ୍ଗୁ ସାଇଡ ହଉଥିବ ମା ଦେହ ଚୁଣିକା।
ବଢିଆ ହେଇଛି।
ଇଲୁ ଇଲୁ।
ମୋ ଦେଲେ କହୁଛୁ।
ଶୁକୁଟ ଧର ବନ୍ଧୁ କାନ୍ଦି ନାହିଁ ତ।
ପଳେଇ ଆସିକି ବି ଦିନେ କାନ୍ଦିନେ, ମୁଁ କାହିଁ ଦେଖିନି ତା କାନ୍ଦ କେବେ।
ମୁଁ ତ ଦେଖିନାହିଁ ବି। ସେ କାନ୍ଦିଥିଲା କେଦିନ କାନ୍ଦି ମୁଁ ତ ଦେଖିନି।
ମନ ଦୁଃଖ କରିଥିବ କରିଥିବ ଭିତରେ, କିନ୍ତୁ କେବେ ମତେ ମୁଁ କହିଲି ପରା ତାକୁ ଥରେ, ମୁଁ ତାକୁ ଥରେ କହିଲି, ଭୁଲ କାନ୍ଦିବୁନି, ଯଦି କାନ୍ଦିବୁନି ଛାଡ଼ିଦେସି।
ମୁଁ ମନ ଦୁଃଖ କରିଥିନି ଯେତେ ଯାଏ ନ ଆସିଥିଲେ। ମନ ଦୁଃଖ କରେ, କାନ୍ଦିନି ମୁଁ।
କେହି ଦିନେ ସେ କାନ୍ଦିନି ଦେଖିନି।
ଆଇଲା ବେଳେ କାନ୍ଦିଥିନି ଗାଡିରୁ।
ସିଏ ତ ସମସ୍ତେ କାନ୍ଦନ୍ତି, ବାହା ହେଇକି ଆସିଲେ ବି ଗାଡ଼ିରେ କାନ୍ଦନ୍ତି।
ଝିଅ ବିଦା ହେଲା ପରେ ଝିଅମାନେ କାନ୍ଦନ୍ତି।
ହଁ, ସେଇଟା କହିଲା ଏଇଟା ମୋ ଲାଷ୍ଟ ବିଦା, ସେଇଥିପାଇଁ କାନ୍ଦି ପକେଇଲୁ। ଆଉ ଯା ହଲୋ, ଏଲେ ରାକ୍ଷୀ ଫାକ୍ଷୀ ବାନ୍ଧି ବାହାରି ସାରିଲୁ ନାହିଁ ସେମାନେ ସକାଳୁ ସକାଳୁ? ଏଁ ହେଲା, ପୂର୍ଣ୍ଣମୀ ଷ୍ଟାର୍ଟ ହେଇନାହିଁ। ଜେଜେମା, ତୁ ସେ ରାକ୍ଷୀ ବାନ୍ଧିଲୁନି ଲୋ? ଏଁ ଜେଜେମା ସକାଳୁ ଉଠିକି ଗାଧେଇ ପାଧେଇକି ରାକ୍ଷୀ ବାନ୍ଧିକି, ଏଟା ଗାଈ ରାକ୍ଷୀ କୁହନ୍ତି ତ ଲୋ ଜେଜେମା?
ଏ ଗାଈ ଦେହରେ ତ ରାକ୍ଷୀ ବନ୍ଧାଯାଏ।
ଯିଏ ରାଖିବ ମତେ ଦବ କିଏ? ମୋର ଯାହା ହେଲେ ଟିକେ ବାନ୍ଧିନି।
ଏଟା
ନାତି ଦଉଛି ନା ପୁଅ ଦଉଛି ନା ବୋଉ ଦଉଛି ନା କିଏ
ନାତି ଦେଇ ଆସିଲା ଏଇଲେ ଜେଜେମା ରାକ୍ଷୀ ବାନ୍ଧିବା ନା ଭଗବାନ ବନ୍ଦେଇଛି ନା ଜେଜେବା ଆସି ବାନ୍ଧିଲା?
କିଏ ବେ?
ଜେଜେବା ରାତିରେ ବାନ୍ଧିଲା କି? ହେଁ?
ଗାଈ ରାକ୍ଷୀ ବାନ୍ଧିବା କଥା।
ହଁ ନାଲ।
ଆଉ
ଏ ଜେଜେମା ପାଇଁ ଦେଇଛି ନା ପିଠା, ଚେନାଚୁରୁ, ଲଳ, ତା ସହିତ ଟିକେ ଗାଜର। ଓହୋ, ଏଇଟା ଭିଟାମିନ୍ ସୋର୍ସଟା। ଆଉ ଜେଜେମା, ଆଉ କେମିତି କଣ ଲାଗୁଛି କହ? ଭଲ ଲାଗୁଛି? ଟେଷ୍ଟ ଠିକ ଅଛି ନା? ହେଁ?
ଯା।
ଯା, ବୋଉ କରିଥିଲୁ ବୋଲିକି ସକାଳୁ ସକାଳୁ ଗଣ୍ଡେ ଖାଇତେ ମିଳୁଛି, ଜାଣିଲୁ ନା? ବୋଉ ଯଦି ନ କରିଥାନ୍ତା ଖାଇତେ ବି ପାଇଥାନ୍ତୁ ନା। ତା ଭିତରେ ମିଠା ରହିଯାଇଛି, ତା ଭିତରେ ମିଠା ରହିଯାଇଛି ଲୋ। ଓ, ଡବଲ ମିଠା।
ଖାଉଛି ତା ମିଠାରେ ପିପିରେ।
ହଁ, ସିଏ ବି ଖାଇବ।
କହିଲା ବଡ ବୋଉ ମୋର ବଡ ଘରଣୀ, ତାପରେ ଉଡିବ ଫୁଲ ବେଚିନି।
ହଉ, ତାପରେ?
ସାନ ବୋଉ ମୋର ଚୋଟ ଚମ୍ପା ନା ଭାତ ରାନ୍ଧି ଦବ ବଉଳ ବଙ୍କା।
ହଉ, ତାପରେ? ହଉ।
ମଝିଆ ବୋଉ ମୋର ବଡ ସରଗି। କହିଲା ଚୁଲିର ମୁଥିବ ତର ତରଗି। ଭାରି ମଝିଆ ବୋଉ ଭାରି ଆଦିରି, ଆଉ ବଡ ବୋଉ ଭାରି ଆଦିରି, ଆଉ ବଡ ନାତୁଣୀ ବୋଉ ଆଇଲାଣି। ମଝିଆ ବୋଉ ବଡ ବଡ ଘରଣୀ।
କୁହକା, କିସ କହିବ? ତମ ମା କଣ କହୁଛନ୍ତି, କିସ କହିବ?
ମୁଁ ଆଉ କହିବି?
ଡାଇଲଗଟା ଶିଖିଲୁ କେଇଠି ଲୋ? ସମୁଦ୍ର ବି ପାଣି ପଳେଇ ଆଇଛି ଆଜି। ଆଜି ସମୁଦ୍ର ବି ଫୁଲ ହେଇଛି ଜେଜେମା। କହୁଛୁ କହିବି ନାହିଁ କାକି କତିରେ, ତୁ କହିଲୁ ମୁତିଆ କଥା, ଯାଉଛି ର କାକି କତିରେ କହୁଛି ରେ, ଆଜି ତ ଅବସ୍ଥା ଆଜି ଗଲା।
ଏ ହୋ।
ମୁଁ କାକି ତମ କଣ ମୁତିଆ ଚୁଲିରେ ମୁତିଆ?
ମୋର କା ନାଁ କହିଲି ନା ଗାଁ କହିଲି, ସୁଲୁ କଥା ଆମେ କହିଲି, ଆଉ ସୁଲୁକ କହିଲେ କିଛି ହେଲା କି ମଝିଆ ବୋଉ ବଡ
ମଝିଆ ବାବା କହିଲୁ।
ମଝିଆ ବୋଉ ଚୁଲିର ମୁତିଆ ଏହା କହିନି, କାହିଁ କହିନି କହିନି।
ତୁ ଜେଜେ, ତୁ ଦେଖିଥିଲ କାକି ଚୁଲିରେ ମୁତିଲା? ହେଁ ଜେଜେମା?
ତାକୁ ଦେଇଛୁ ପାଞ୍ଚ କଥା।
ଏ ଜେଜେମା, ଜେଜେମା ଲୋ।
କଥା ନ ଯିବ ଦୁଇ ନୟନ।
ଜେଜେମା।
ତତେ ଆଜ ମୁଠେ ଦବ।
ଡର, ଆଉ କିଛି କହିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମା ଆଉ ସାଙ୍ଗେ ଲାଗିଯାଇଛି ପିଠା ପ୍ରସ୍ତୁତ କରିବାରେ। ତ ଜାଣିଥିବେ, ଓଡ଼ିଆ ଘରେ ଯଦି କିଛି ପର୍ବ ହେଲା ତ କିଛି ହଉ କି ନ ହଉ, କିନ୍ତୁ ପ୍ରଥମେ ଆମ ପିଠା ହେଇଥିବ।
ସ୍ପେଶାଲ ହଉଛି ଆମ ବାଲେଶ୍ୱର ଜିଲ୍ଲାର ଚକୁଳି ପିଠାର କେନ୍ଦ୍ରାପଡ଼ା।
ଚକୁଳି ପିଠା। ମାନେ ସମସ୍ତେ କେତେଟା କଣା, ମାନେ ହଉ କି ନ ହଉ, ଦେଖିବ ସମସ୍ତଙ୍କର ସେ ଚକୁଳି ପିଠା ଥିବ ଆଜି।
ଯିଏ ଗଣି ପାରିବ ସେ 100 ଟଙ୍କା ପାଇବ।
ସକାଳ ପିଠା କରିଦେଲି।
ଆଉ ହଁ।
ତତେ ନା?
ମୁଁ ଆଜି ଠାକୁରଙ୍କ ହାତ ରାକ୍ଷୀ ବାନ୍ଧିନି।
ମୋ ଜଗନ୍ନାଥ ଖାଇଲେନି।
ହଁ, ତ ଭାଇ ଉଛା ଫୋନ କରୁଛନ୍ତି।
ଜଗା।
ଓଲୋ ବାପା।
ଜଗନ୍ନାଥ, ଚକୁଳି ପିଠା କିଣି ବାପା ଖାଇଦବୁ କି ଆଜି?
ଚକୁଳି ପିଠା, ଦୋସା କିଣିକି ଖାଇଦବୁ। ମାନେ ମାନେ ଆମ ଓଡ଼ିଆ ଘର ହବା ବି ବହୁତ ଗୋଟେ ଜାଣିଛ ନା, ପୁଣ୍ୟ କରିଥିଲେ ଓଡ଼ିଆ ଘର ଲୋକ ଜନ୍ମ ହୁଅନ୍ତି।
କିସ କହିଲ?
ମାନେ ଯଦି ଅଲଗା ଘରେ ଆମେ ଜନ୍ମ ହେଇଥାନ୍ତେ, ଦେଖ ଏଭଳିଆ ପିଠା ପଣା ଖାଇତେ ପାଇଥାନ୍ତେ ନା? କେବେ ପାଇଥାନ୍ତେ ଆଁ?
ମୁଁ ତ ଓଡ଼ିଆ ନୁହଁ।
ନା, ତୁ ଓଡ଼ିଆ ନୁହେଁ।
ଆମ ଓଡ଼ିଆ, ଆମ ଦେଶ ଓଡ଼ିଆ।
ଆମେ ଭାରି ବଢିଆ।
ଠାକୁର ହଉଛି ବଢିଆ।
ହଁ, ଆମେ ଭାରି ବଢିଆ।
ଆମେ ବି ଭାରି ବଢିଆ।
ତମେ ବଢିଆ ନୁହଁ।
ଆମ ଜଗା କାଳିଆ ବଡ ବଢିଆ।
ଇଲୋ ବାବା, ପୂଜା ପର୍ବ ହଁ, ମାନେ ପୂଜା ପର୍ବ ହବ ମାନେ ଜାଣିଥିବ ସମସ୍ତଙ୍କ ଘରେ, ଆମ ଓଡ଼ିଆ ଘରେ
ଜଗା କଥା କହିଲେ ତ ଆଖିରେ ଲୁହ ପଳେଇ ଆସେ।
ମୁଁ ଅଛି ତ।
ପିଠା ହଉଥିବ।
ବ୍ୟସ୍ତ ହନି, କାନ୍ଦି ପକାଇବ, ମୁଁ ଖାଲି ପୋଛି ପକେଇବି।
ଇଏ ଖାଲି ପେଜ ମାରତା ହେଇଛି ନି ନା ମା?
ଇଏ ଖାଲି କଟା ଘାରେ ଚୂନ ଭରିବ।
ହଁ।
ଚୁନ କାଇଁ?
ଆଜି ଭାଇ ଯାଇଛି ନା କାମକୁ ଯାଇଛି ନା? ତ ରାକ୍ଷୀ ପୂର୍ଣ୍ଣିମା ଦେଖ, ବାହିରେ ଯିଏ ରୁହନ୍ତି ଏମିତି ଦେଖ, ମାନେ କିଛି ପୂଜା ପର୍ବ ବି କିଛି ନାହିଁ, ଯେତେ ସେତେବେଳେ କାମ। ତ ଭାଇ ଆଜି ବି ଯାଇଛି କାମକୁ, ତ ଥିଲେ ଆଜି ରାକ୍ଷୀ ବାନ୍ଧିଥାନ୍ତା ଭାଇ। ଇସ୍, ତୁ କାନ୍ଦି ମାନ୍ଦି ପକେଇଲୁ ନାହିଁ ସେମାନେ। ମାନେ ଭାଇ ବାହିରେ ଅଛି ବୋଲି ମାର ମନ ଦୁଃଖ ଭାରି ସବୁଦିନେ।
ଆଉ ପିଠା ପିଠା ଖାଇଦବ।
ଉଫ୍, ପିଠା ଖାଇଥାନ୍ତା। ଏଇ ଲୋ ବାବୁ, ଉଫ୍, କାନ୍ଦି କାନ୍ଦି ପକେଇଲା।
ଯେତେବେଳେ
ଆଜି ଭାଇ କଥା ଶୁଣିକି ମା କାନ୍ଦି ପକେଇଲାଣି ପୁଣି। ଆଜି ସମସ୍ତେ କାହିଁ କାନ୍ଦୁଛନ୍ତି ବୁଝିପାରୁନି। ଆଜି ରାକ୍ଷୀ ଦେଇଗଲା, ଆଖିରେ ଲୁହ। ହଁ, ଏଇ କାନ୍ଦ ଭାଇ ପଇଲା।
ମା, ପିଠାର ଅଧିକା ଲୁଣ ହେଇଯିବ।
ହଁ, ଆମ ଲୁଣ ହେଇଯିବ। ତ ଭାଇ କଥା ଭାବିକି ମା ତାର କାନ୍ଦି ପକେଇଲାଣି। ଆଜି ସମସ୍ତେ ଖାଲି କାନ୍ଦୁଛନ୍ତି ଆମ ଘରର। ସକାଳୁ ଝୁନା କାନ୍ଦିଲା, ଆଉ ମା କାନ୍ଦୁଛି।
ମୁଁ କାନ୍ଦିମି ଏଇନା।
ତୁ କିସ କାନ୍ଦିବୁ?
ମୋର ଭାଇ ନାହିଁ, ମୁଁ କାହା ହାତ ରାକ୍ଷୀ ବାନ୍ଧିବି।
କହୁଛି ମୋର ଭାଇ।
ସେଇଟା ଆମ ମନରେ ସବୁବେଳେ ଗୋଟେ ଦୁଃଖ।
ହଁ।
ସତ କଥା, ରାକ୍ଷୀ ପୂର୍ଣ୍ଣିମା ଘରେ ଥିଲେ ମୋର ବହୁତ ମନ ଦୁଃଖ ହୁଏ।
ତ ଚାଲନ୍ତୁ, ମା ତାର ପିଠା ଯଦି କରିସାରୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଲକ୍ଷ୍ମୀ ମଛା ଆସି ସାରିଛି ଠାକୁର ଘରକୁ। ଆକ୍ଚୁଆଲି ଏବେ ବାନ୍ଧିବ ଜଗନ୍ନାଥଙ୍କ ହାତରେ ରାକ୍ଷୀ। ତ ସେଥିପାଇଁ ଦେଖିପାରୁଥିବେ ଅଲରେଡ଼ି ପୂଜା ଥାଳି ରେଡ଼ି କରିସାରିଛି। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ ମାଗିବୁ ରାକ୍ଷୀ ବାନ୍ଧିକି? ହେଁ?
କିଛି ମାଗିବିନି।
କିଛି ମାଗିବୁନି?
ରକ୍ଷା କରି।
ହଁ, ମାନେ ଜଣ ଜଣଙ୍କୁ ଏକାଥରେ ହବ ନା କ'ଣ? ତ ପ୍ରଥମେ ବଳଭଦ୍ରଙ୍କ ହାତରେ ବନ୍ଧାଯିବ ରାକ୍ଷୀ। ରାକ୍ଷୀ ବାନ୍ଧିବାନି ଭଲସେ ସେ।
ଏଟା ଟିକେ ସାଇଡ୍ ରହିଯାଇଛି।
ହୁଁ, ଗେଞ୍ଜି ହେଇଛି ନା, ସେଇଠି ଇଏ କରିଦେ ବାସ୍। ତ
କହୁଥିଲା ପରେ ମୋର ଭାଇ ନାହାନ୍ତି ବୋଲି।
ଭାଇ ଭାଇଲେ ପରା। ତ ଫାଇନାଲି ପ୍ରଭୁ ବଳଭଦ୍ରଙ୍କ ହାତରେ ବନ୍ଧା ସରିଗଲା ରାକ୍ଷୀ। ବାସ୍। ତ ଏବେ ମହାପ୍ରଭୁଙ୍କ ହାତରେ ବନ୍ଧା ସରିଗଲା ରାକ୍ଷୀ। ତ ଫାଇନାଲି ଲକ୍ଷ୍ମୀକୁ ମିଳିଗଲେ ଭାଇ। ବାସ୍, ସରିଗଲା। ତ ଏବେ ସମସ୍ତଙ୍କ ହାତରେ ବନ୍ଧାଯିବ ରାକ୍ଷୀ।
କି କି
ତ ଆମ ଡୁବୁଳି ଆମର ଆସି ଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ଦେଖିଲେ ଡୁବୁଳି ଜାଣିକି ରାକ୍ଷୀ ବାନ୍ଧ ସରିଲା। ଆରମ୍ଭ କରିବା କାର୍ଯ୍ୟକ୍ରମ। ଆସନ୍ତୁ, ଲେଟ୍ କରୁଛ। ହଁ।
କାର୍ଯ୍ୟକ୍ରମ ଆରମ୍ଭ ହବନି।
ଷ୍ଟେଜ ଉପରକୁ।
ଷ୍ଟେଜ ଉପରେ ଆସ।
ଷ୍ଟେଜ ବନ୍ଧା ହେଇନି ଏଟା।
ପ୍ରଥମେ ମିଠା କୁହନ୍ତି।
ନା ନା, ସେ
ତାପରେ ରାକ୍ଷୀ ବାନ୍ଧନ୍ତି।
ଜୁନା ରହିଥା, ମୁଁ ଯାଏ।
ସେ ବାନ୍ଧିକି ଆଇଲାଣି ଦି ଚାରି ଜାଗା, ସେ ଜାଣିନି।
ଇସ, ଡୁବୁଳି ଆଜି ଭଲ କଲେକ୍ସନ।
ସିଏ ଆଜି ମନ୍ଦାର ଫୁଲ ତମ ପାଇଁ କେତିକି ନେଇକି ଆସିଥାଏ ତମ
ଆରେ ଡୁବୁଳି ଭଲ କଲେକ୍ସନ କରିଥିବ। ହେଁ? ଡୁବୁଳି ଆଜି ଭଲ କଲେକ୍ସନ କରିଥିବ।
ସଞ୍ଜବେଳେ ଯିବ କଲେକ୍ସନ।
ଏଇନା ବାକି ଖାତାରେ ସବୁ ପଡିଛି ତାର। ଏ ମ୍ୟାକ୍ସ, ତୁ କେତେ ଟଙ୍କା ରଖୁଛୁ କହ?
ମୁଁ ଅଛି।
ବସିର ଲାଇନ ନ, ତୁ କେତେ ଟଙ୍କା ରଖୁଛୁ କହ?
ମୁଁ ଟିକେ ଚାଟିଦେବି ଆଉ।
ଲାଇନରେ ବସିଛି, ରାକ୍ଷୀ ବାନ୍ଧି ମତେ ପାଣ।
ପାଣ।
ଏଠି କାଟି ବି ଚଲେଇଛନ୍ତି କି?
ବାସ୍, ଡୁବୁଳି ଭୁଲି କେଇଠି ତାର କିସ ହବ ଏଲେ ଏଲେ ଥରୁଛି। ଓ ହଉ।
ମୁଣ୍ଡଟା ଗୋଟି ହେଇଯିବ।
ହଁ, କିସ?
ମିଠା।
ମିଠା।
ମିଠା କାଇଁ?
ମିଠା।
ରାକ୍ଷୀ ବାନ୍ଧ।
ରାକ୍ଷୀ କାଇଁ ମିଠା ସିଏ ବୁଝିପାରୁନି।
ତଳେ ରଖ।
ଏଇ ତମ ମୁଣ୍ଡରେ ମନ୍ଦାର ଫୁଲଟା ବଢିଆ ଦେଖାଯାଉଛି, ପକେଇଛୁ ମନ୍ଦାର।
ଅର୍ଡର ଦିଆ ହେଇକି ଆଇଛି ମନ୍ଦାର।
ହଁ, ସକାଳୁ ତୁଳୁଥିଲା ଆଜି ପରା।
ନା, ମୋର ଆଣିଛି ନା ଟିକେ।
ତୋର ତୁ କାଇଁ ରହୁଛେ? ତୋର ବନ୍ଧା ହବନି ଆଜି। ତୁ ଗୋଟେ କଣ?
ତୋର ଏବେ ତ ବନ୍ଧା ହବ, ମୋର ଏବେ ତ ବନ୍ଧା ହବ।
ଏମେ ତ ବନ୍ଧା ହେଲା ତୋର।
ମାନେ ସକାଳ ପୂର୍ବରୁ ଯେ ବନ୍ଧା ହେଇଲା, ଏବେ ଗୋଟେ ବଇନି ହେଲା। ଯେହେତୁ ଏଥର ମାନେ 30 ତାରିଖ 31 ତାରିଖ ଭିତରେ ଲୋକ କନଫ୍ୟୁଜ ହେଇଛନ୍ତି, ମାନେ ସେ କେଇଦିନ ଆସି ବାନ୍ଧିବେ ବୋଲି ସେ ନିଜେ ଜାଣିପାରୁନାହାନ୍ତି।
40 ତାରିଖ ବାନ୍ଧିବେ।
40 ତାରିଖ ବାନ୍ଧିବେ। ଫାଇନାଲ ଆମର ଡୁବୁଳି ବାନ୍ଧିଲେ ରାକ୍ଷୀ।
ଏଥର ପା ନୂଆ ପାଞ୍ଜି 41 ତାରିଖ 40 ତାରିଖ ପଡୁଛି।
ହଁ।
ହଉ ହୁଁ।
ରଖ, ଜୁହାର ହ।
ହୁଁ, ଜୁହାର ହଉଛି ନା? ଓହୋ, ଡୁବୁଳି ଆଜି ଏତେ ଦିନ ପରେ ଜୁହାର ହଉଛି, ଆୟୁଷ୍ମାନ ଭବ।
ତାପରେ
ଏତେ ଦିନ ହେଲା ସବୁ ଶିଖି ପାରିଲାନି। ଓ ମାଙ୍କଡ଼ ଡାକିଲ ବାବା।
ଶିଖିଛି, ସେ ଟିକେ ଡରି ହଉଛି।
ଭୁଲି ହଉଛି ଆଉ। ମାଙ୍କଡ଼, ତତେ ଜୁହାର ହଉଛି ତତେ, ମତେ ଜୁହାର ହବ। ଓ ମା, ଡୁବ ଆଜି ପୂଜା ପାଉଛି କିସେ? ହଉ, ଜୁହାର ତ ଜୁହାର ହଉନୁ।
ସିଏ ଜୁହାର ହବ ଆଜି।
ହଁ।
ରହିଥାଉ, ସେ ହଁ ମାରୁଛି, ସେ ମିଠା ଖାଇସାରିଲେ ଜୁହାର।
ଭଲସେ ହବ।
ଆରେ ଭଲସେ ହବ।
ଭଲସେ ହଉ, ଟିକେ ମିଠା ହେଇଯାଉ ନା କଣ?
ଭଲ ଟିକେ ହବ ନା। ମନ୍ଦାର ଫୁଲ ଗୋଟେ ଗଛ ଏଇଟା ମାନେ ଉପରେ ଭାବୁଛି, ସେ ଫୁଲ ପୁରା ରଖିଦଉଛି ଆହୁରି।
ଫୁଲ ବଗିଚା ହେଇଗଲା।
ହଁ, ମାଙ୍କଡ଼ର ରାକ୍ଷୀ ଖୋଲା ହେଲା। ଆଉ ତୁ ରାକ୍ଷୀ ବାନ୍ଧିବୁ ଏ? ତୁ ରାକ୍ଷୀ ବାନ୍ଧିବା ପାଇଁ ଯୋଗ୍ୟ ହେଇଗଲୁଣି ନା ସେ କହୁଛୁ ତୁ?
କିସ କହିଲୁ?
ଜନ୍ମ ହେଲା କତରୁ ରାକ୍ଷୀ ବାନ୍ଧିବା ପାଇଁ ଯୋଗ୍ୟ ହେଇଗଲା।
ଓଃ, ମାଙ୍କଡ଼ କେଡ଼େ ଗୋଟେ ରାକ୍ଷୀ ଧରେ, ଏତେ ବଡ଼ ରାକ୍ଷୀ ଧରେ ମାଙ୍କଡ଼।
କୁକୁଡ଼ା ସିନା ଛୋଟିଆଟେ।
ହଁ।
ଛୋଟିଆଟା କିନ୍ତୁ ସେ ବଡ଼ଟା।
ବଡ ଲୋକ, ତା ରାକ୍ଷୀ ଜଣେ ତା ହାତ ସେଠି ଗୋଟେ ମାଡ଼ ତୋର ଏଡେ ଗୋଟେ ରାକ୍ଷୀଟା। ହବ ହବ, ମିଠା ବାକି ରହିଲା ମାଙ୍କଡ଼। ହଁ, ଜୁହାର।
ଯାଅ ନାନୀ, ପୁରା ଶୋଇକି ଜୁହାର।
ସୁଆରି, ହଁ, ଜୁହାର, ହଁ।
ସିଆଡ଼େ ମାନେ ଶୋଇକି।
ମା ଆଜି ଏଦିନ ପରେ ଡୁବୁ ଜୁହାର ହେଇଛି ଗୋଟେ ଡୁବୁଳିକି ନା ତା ଜୀବନ ଗୁଇଠା ମାରି ମାରି ଦିନ ଗୁଡା କାଟେ। ଏବେ ଆମ ମ୍ୟାକ୍ସ ଆମର ବାନ୍ଧି ହଉଛି ନା ରାକ୍ଷୀ। ହଁ, ଏ କିସ ମାରି ମାରି ପକଉ ସବୁ।
ସିଏ ପୁରା
ଏ କିସ ବେର ଠିଆ, ବସ୍ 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 ମ୍ୟାକ୍ସ ବସ୍। ହଁ, ଓ ଓ, ହଁ, ଦୀପରେ ଭିଜା ବେଳକୁ।
ହଁ, ହେଲା।
ହଁ, କିସ ମତେ କରୁଛ ଆଜି?
ରାକ୍ଷୀ।
ଓ ଦେଖ, ମ୍ୟାକ୍ସ ଆଜି ରାକ୍ଷୀ ବାନ୍ଧୁଛନ୍ତି। ବାহ, ଆଟେ ଉପରୁ ବାନ୍ଧୁ ବୋଲି। ହଁ, ଧରି ରଖ ତାକୁ, ଜାବୁଡି ଧର ତାକୁ।
ମୁଁ ଏକଲା ତାକୁ ସମ୍ଭାଳି।
ଏ ମ୍ୟାକ୍ସ, ସେଠି ବ। ହଁ, ବସ୍ ହେଲା। ହଁ, ତାକୁ ଖାଇଯିବନି, ସେ ରଖିବନି।
ବେକରେ ବାନ୍ଧିଥିଲେ ବୋଲେ।
ନା, ଥାଉ ଥାଉ। ତାର ଝୁନା ବାନ୍ଧିବ ପୁଣି ତା ହାତ।
ପଇସା ଦବା ତାକୁ।
ପଇସା ଦବୁ।
ତାକୁ ଗୋଟେ ବଡ ସୂତା କରି ବାନ୍ଧିଦେବି।
ତା ବେକରେ ବାନ୍ଧିଦିଅ। ହଁ, ସେ କହୁଛି ମୋ ରାକ୍ଷୀ ନେଇଗଲୁ କଣ ବେ? ହଁ,
ଛିଡି ପକେଇଲା, ସାଥେ ସାଥେ କାଢି ପକଉଛି।
ଦେଖ ରେ, ଅନେଇ ଦେଖ ସେ ରାକ୍ଷୀକି କହୁଛି ମୋ ରାକ୍ଷୀ କହୁଛି ମୋ ନେଇଯାଉଛି କଣ ରାକ୍ଷୀଟା।
ତୋର ଅଛି। ଆଉ ଗୋଟେ ସୂତା ଆଣିକି।
ତ ଝୁନା ଆମର ଶୁଣିକା ବାନ୍ଧିବେ ରାକ୍ଷୀ। ଝୁନା, କେତେଟା ରାକ୍ଷୀ ଆଣିଥିଲ? ପଇସା ପାଇବୁ ବୋଲି ନା କିସଲ? ଝୁନା ମ୍ୟାଚିଂ ରାକ୍ଷୀ ନେଇକି ଆଇଛି।
ବେଜତି କରୁଛ କଣ?
କହିଲା ବେଶିଆ ପଇସା ପାଇମି ଆଜି।
ଏତେ ବେଜତି କର ନା ମୋ ଭଉଣୀ, ମୁଁ ସହିପାରିବିନି।
ହଁ।
ଲୋକଙ୍କର ରାକ୍ଷୀ ଆଣିଛି, ସମସ୍ତଙ୍କର ପଇସା ବାହାର କରି ନେଇଛି।
କହିଛି ଏକାଥରେ 15 ଦିନ ରହିବ ମାନେ 15 ହିସାବ ମାନେ ଟଙ୍କାଟେ ଛାଡ଼ିବନି ସେ।
ହିସାବି।
ଓଃ, ବାପ।
ପେଣ୍ଟ ପକେଟ ବି କାଟି ଆଣିଛି।
ପଇସା ନେଇଯିବ ବୋଲି ସାଙ୍ଗ।
ବସ, ସେ ତମର ଷ୍ଟାର୍ଟ କରିବ।
ହଉ କାକି।
ମାଙ୍କଡ଼ ଗୋଟେ ସିଟ୍ ଦିଅ।
ମୋ ସିଟ୍ କାଇଁ?
ଏଇ କକା କକା ଆଦର।
ନା, ଏଇଠି ଏଇଠି।
ଝୁନା ବାନ୍ଧୁଛି କିସେ।
ଝୁନା ଡରୁଛି ଆଜି କି ପନିଶମେଣ୍ଟ ପାଇଁ, ଆର ଥର ତ ଗଡିକି ଜୁହାର ହେଇଥିଲି।
ଆଜି ସେଟା ହବ, ରହ।
ତୁ ଆଉ ରାକ୍ଷୀ ବାନ୍ଧି ପାରା ପାଇଯିବୁ।
ହଁ, ମାଡ଼ ତ ହବ।
ମାଡ଼।
ଯେଟା ଭାଗ୍ୟରେ ଲେଖା ହେଇଛି ସେଇଟା ହବ।
ଉଫ୍, କି ପ୍ରେମ!
ଭକ୍ତିରେ ବାନ୍ଧିଛି ନା ପ୍ରେମରେ ବାନ୍ଧିଛି?
ଝୁନା ଘରକୁ ତୁ ନେଇକି ଆଇଛି ସବୁ ରାକ୍ଷୀ ବାନ୍ଧିବ ବୋଲି ମତେ ଦେଇଛ। ଶସ୍ତା ରାକ୍ଷୀ ନେଇକି ଆଇଛି ରେ। 100 ଟଙ୍କିଆ ପାଇବୁ ଗୋଟେ ଲୋକ ଜାଣିଥିବୁ।
କାମ କଲାଣି ଆସିକି 40,000 ଟଙ୍କା ନବ।
ହଁ।
ପଚାରିଲି ପଚାରିଲି। ରଙ୍ଗ କରିଥିଲା ଘର, ମାର୍ବଲ ଲଗେଇ।
ଏ ଝୁନା।
ଭଲ ହୋଇ ହେଲା।
କାମ କରୁଛି।
ହେ ହୁଗେ ମୋ ଜାଗା ହବ।
ଝୁନା, ପଛପଟେ ପାଣି ଅଛି ଦେଖି।
ଦେଖି ଭଲ ଶୁ। ଏଇଟା ଗୋଟେ ଦିନ ଅଧେ ଜୁହାର ହଉଛି, ଦିନ ଜୁହାର ହଉଛି ସବୁଦିନ।
ହଁ, ତମେ ବୁଲିକି ବସ, ସେ କହୁଛି ତା ଜାଗା ହବନି, ବଡ ଲୋକଟା ନା ସେଇଥିପାଇଁ।
ବୁଝିଲା, ଜୁହାର ହେଲେ ଆଶୀର୍ବାଦ ଦେବିନି ତ।
ତୁ ଆମର ଶୋଇପଡ ଟିକେ କିଛି।
ଲେଟ୍ କରନା, କାଇଁ ଟାଇମ୍ ୱେଷ୍ଟ କରୁଛୁ?
ଦୀପ ଦୀପ।
ତୁ ଜଲ୍ଦି କାମ ସାରୁନୁ।
ସେ ଭାବୁଛନ୍ତି ମୁଁ କିସ କରିବି ନାହିଁ।
ଜୁହାର ଜୁହାର, କାଇଁ ଲେଟ୍ କରୁଛୁ? ହଁ।
ନା, ଓଡ଼ିଶା ବାହାରୁ ହେଇଯିବି।
ହଁ, ବସ୍, ହଁ, ବସ୍ ବସ୍। ମା ମା, ମୁଣ୍ଡ ମୋର ଫାଟି ଜୁନାର।
ସେ ଏକ୍ସରସାଇଜ କରୁଛନ୍ତି।
କେଡ଼େ ଗୋଟେ ମାଇଲା ଗୋଟେ ସେ ଜୁହାର। ଓ ମାଙ୍କଡ଼ ମାଙ୍କଡ଼ କିସେ ଆଜି? ଆଁ?
ସିଏ ପୁରା ଖୁସି।
ମାଙ୍କଡ଼ ଖାଲି ସମସ୍ତଙ୍କୁ ଜୁହାର ହଉଛି, କହୁଛି ମତେ କେହି ଜୁହାର ହଉନାହାନ୍ତି।
ଭାଗ୍ୟ ଖରାପରେ।
ମାଙ୍କଡ଼ ତା ପେଟେଇ ପୁଣି ଜୁହାର।
ହଁ, ମାଙ୍କଡ଼ ପୁଣି ପେଟେଇ ଜୁହାର ହବ। ଉଫ୍, ମାଙ୍କଡ଼ ଆଜି କି ଖୁସି ଗୋ, ତିନି ତିନିଟା ରାକ୍ଷୀ ମୋର ବନ୍ଧା ହେଲାଣି।
ସେ ଆହୁରି କହୁଛି ଆଉ ମାନେ ଆସନ୍ତି କି ମତେ ଟିକେ ବାନ୍ଧନ୍ତି ଖାଲି ରାକ୍ଷୀ।
ମୋ ଭାଗ୍ୟ ବଦଳିଗଲା ଆଜି।
ହଁ, ସମସ୍ତଙ୍କୁ ଜୁହାର ହେଇଯାଇଛି।
କି ଦାନ୍ତ ଦେଖୁଛ ନା ତାର?
ଆଜି ଦାନ୍ତ ଘଷି ନାହିଁ ବୋଧେ। ମିଠା ଘଷି ନା, ମିଠା ଖାଇବୁନି?
ଘଷିନି।
ହଁ।
ଝୁନା, ଜଲ୍ଦି ଜଲ୍ଦି ବାନ୍ଧି, ସେ ମିଠା ଖାଇବ।
ତା ମିଠା ଦେ, ତା ବାଟ ଜଲ୍ଦି ଜଲ୍ଦି। ହଁ, ବାସ୍। ଉଫ୍।